ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡ଼ିକୁ। ଆଉ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା OSSSCରେ ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ RI ଆଉ ଆପଣଙ୍କ ଫିଲ୍ଡ ସର୍ଭେୟର ଏଭଳି ସବୁ ଏକ୍ଜାମ୍ ହେଇଥିଲା, କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା ଗ୍ରୁପ୍ ସି ପୋଷ୍ଟ ପାଇଁ। ତ ସେଥିରେ ଯେଉଁ ଆପଣଙ୍କର ଏକ୍ଜାମ୍ଟି ହେଇଥିଲା 30/1/2022ରେ, ତ ତା'ର ଯେଉଁ ଆନ୍ସର୍ ସିଟି ଅନଅଫିସିଆଲ୍ ଆନ୍ସର୍ ଗୁଡ଼ିକ ବାହାର କରିଛି। ତେଣୁ ଓଡ଼ିଆ ପାର୍ଟରେ ଦେଖନ୍ତୁ, ଯେଉଁ ପ୍ରଥମଟି ଯେଉଁଟା ରୂଢ଼ି ରହିଛି, ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ତ ଏଇଟା ହେଉଛି ଆପଣଙ୍କର ହୁଙ୍କା ପିଟା ହେବ ଆପଣଙ୍କର ଆନ୍ସର୍ଟି, ଠିକ୍ ଅଛି। ଏବଂ ତାପରେ 122 ନମ୍ବରରେ ଅଛି ଏକା ମାଘକେ ଶୀତ ଯାଏ ନାହିଁ। ବର୍ତ୍ତମାନ ମୁଁ ଯାହା ବି କରୁଛି ଏଗୁଡ଼ାକ ସବୁ ସେଟ୍ ଏର। ତ 122ରେ ଏକା ମାଘକେ ଶୀତ ଯାଏ ନାହିଁ, ଏଇ ଲୋକବାଣୀର ଅର୍ଥ କ'ଣ? ତ ଏହାର ଅର୍ଥ ହେଲା ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ଅର୍ଥାତ୍ ବାର ବାର ବି ଆପଣଙ୍କର ପ୍ରୋବ୍ଲେମ୍ ଆସିପାରେ ବା ଦୁଃଖ ଦୁର୍ଯୋଗ ଆସିପାରେ। ତାପରେ ହେଉଛି 123ରେ ଆପଣଙ୍କ ହେଉଛି ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ଅବିସ୍ମରଣୀୟ ଅର୍ଥ ହେଲା ଯାହା ଭୁଲି ହୁଏ ନାହିଁ, ସେଇଟାକୁ କହନ୍ତି ଅବିସ୍ମରଣୀୟ, ଅର୍ଥାତ୍ ସ୍ମରଣୀୟରେ ଅବିସ୍ମରଣୀୟ, ଯାହା ଭୁଲି ହୁଏ ନାହିଁ। ଏବଂ ତାପରେ 124 ନମ୍ବରରେ ଅଛି କ'ଣ? ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ ତାକୁ ଇଂରାଜୀରେ କ'ଣ କୁହାଯାଏ? ତ ସେଇଟା ହେଲା ଆପଣଙ୍କର ପୋଷ୍ଟ ମର୍ଟେମ୍। ହେଲା। ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଅଛି ସାହସ, ଇସାରା, ନୋଟିସ୍, ପୁଲିସ। ତ ପୁଲିସ ଗୋଟେ ଇଂରାଜୀ ଶବ୍ଦ, ନୋଟିସ୍ ଗୋଟେ ଇଂଲିଶ ଶବ୍ଦ, ଏବଂ ଆପଣଙ୍କର ଇସାରା ହେଉଛି ଗୋଟେ ହିନ୍ଦୀ ଶବ୍ଦ, କିନ୍ତୁ ସାହସ ହେଉଛି ଗୋଟେ ଓଡ଼ିଆ ଶବ୍ଦ। ହେଲା, ତାହେଲେ ସାହସ ଆପଣଙ୍କର ବୈଦେଶିକ ଶବ୍ଦ ନୁହେଁ, ଏହା ଗୋଟେ ଦେଶୀ ଶବ୍ଦ। ହେଲା, ତାପରେ ଅଛି ଆପଣଙ୍କର କ'ଣ? ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ତ ଏଥିରେ ଆପଣଙ୍କର ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏଟା ହେବ ନାହିଁ। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲେ, ଏଟା ମଧ୍ୟ ହେବ ନାହିଁ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏଇଟା ହେଉଛି ଆପଣଙ୍କର ଯୌଗିକ ବାକ୍ୟ। ତାପରେ କ୍ୱେଶ୍ଚନଟି ଦେଖିବା, ସେଟା ହେଲା ଶୁଦ୍ଧ ଶବ୍ଦଟି ବାଛ। এই ଶୁଦ୍ଧ ଶବ୍ଦ ଭିତରେ ଆପଣଙ୍କର ଏକତ୍ୟ ହେବ ନାହିଁ, ସୌଜନ୍ୟତା ହେବ ନାହିଁ, କାର୍ପଣ୍ୟତା ହେବ ନାହିଁ, ସୌଜନ୍ୟ ଆପଣଙ୍କର ଉତ୍ତର। ତାପରେ ହେଉଛି ଆପଣଙ୍କର ଇଂରାଜୀ ଶବ୍ଦ ଇନହେବିଟେବୁଲ୍। ଏଠି ଦେଖନ୍ତୁ ପିଲାମାନେ କ'ଣ ହେଇଛି ନା ଇନହେବିଟେବୁଲ୍ରେ ଆପଣ ବହୁତ ପିଲାମାନେ ଭାବିଛନ୍ତି ଯେ ହେବିଟେବୁଲ୍ ହେଲା ରହିବା ଯୋଗ୍ୟ, ଇନହେବିଟେବୁଲ୍ ହେଲା ରହିବା ଅଯୋଗ୍ୟ। ଆକ୍ଚୁଆଲି ସେମିତି ନୁହେଁ, ହେବିଟେବୁଲ୍ ଯାହା ଇନହେବିଟେବୁଲ୍ ମାନେ ବି ସେୟା, ଯାହାର ଅର୍ଥ ହେଉଛି ରହିବା ଯୋଗ୍ୟ। ହେଲା, ଶବ୍ଦ ପ୍ରତିଶବ୍ଦ। ହେଲା, ତ ଏଠି ଯେଉଁ ଅଛି ଆପଣଙ୍କ ଶବ୍ଦ ଓ ପ୍ରତିଶବ୍ଦ, ଏଥିରେ ଆପଣଙ୍କର ଉତ୍ତରଟି ହେଉଛି ସମୁଦ୍ର ସହିତ ସାଗର। ଅର୍ଥ ଓ ଅନର୍ଥ ହେଉଛି ବିପରୀତ, ସରସ ସୁନ୍ଦର ହେବ ନାହିଁ, ଜୀବନଯାପନ ମଧ୍ୟ ହେବ ନାହିଁ, କେବଳ ସମୁଦ୍ର ସାଗର। ବର୍ତ୍ତମାନ ଆପଣଙ୍କର ହେଲା କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? ସେଇଟା ହେଲା ଆପଣଙ୍କର ଜରା ନିବାସ। ଜରା ନିବାସର ଅର୍ଥ ହେଲା ବୃଦ୍ଧ, ଜରା ନିବାସର ଅର୍ଥ ହେଲା ଯେଉଁଠାରେ ସେମାନେ ବସବାସ କରନ୍ତି, ଘର, ସେଇଟା ତ ଜରା ନିବାସ। ବର୍ତ୍ତମାନ ତାପରେ 131 135 ଯେଉଁ ଅଛି ଆପଣଙ୍କର ପାରାଗ୍ରାଫଟି, ସେଇଟାକୁ ଆପଣ ପଢ଼ି ଦିଅନ୍ତୁ, ଦେଲେ କ'ଣ ହେବ ନା ତାପରେ କ୍ୱେଶ୍ଚନ୍ରେ ଆନ୍ସର୍ଟି ଆପଣ ସହଜରେ ପାଇଯିବେ। ଏଠି ଆପଣ ପଜ୍ ମାରିକି ପଢ଼ିପାରନ୍ତି। ବର୍ତ୍ତମାନ ଏଠି ଅଛି କ'ଣ, ଗାବ୍ରିଏଲ ଜୁକମାନ କିଏ? ଗାବ୍ରିଏଲ ଜୁକମାନ କିଏ? ସେ ହେଉଛନ୍ତି ଆପଣଙ୍କର ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ଏବଂ ତାପରେ କ'ଣ ଅଛି, ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମ ଆସିଥାଏ? ହେଲା, ଏଠି ଆପଣ ଆକ୍ଚୁଆଲି ସେ ଦେଇଛି କ'ଣ 18% ଦେଇଛି ଆପଣଙ୍କର ମହିଳାମାନଙ୍କର ଦେଇଛି, ତ ସେଥିରେ ଯେତେବେଳେ ଆମେ 100ରୁ ବିୟୋଗ କରିଦେଉଛେ ତାହେଲେ ଆସିଯାଉଛି ଆପଣଙ୍କର 82%। ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହୋଇଥିବା ଅସମାନତା ରିପୋର୍ଟ କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ସେଟା ହେଲା ଆପଣଙ୍କର ବିଭିନ୍ନ ଦେଶର ଆୟ ଓ ସମ୍ପତ୍ତି ଆଧାରରେ। ଏବଂ ତାପର ପ୍ରଶ୍ନଟି ହେଉଛି ଠିକ୍ ବାକ୍ୟଟି ବାଛ। ତ ଏଥିରେ ଆକ୍ଚୁଆଲି ଉଭୟ ଏ ଆଉ ବି ଠିକ୍ ଅଛି। ଅନେକ ଭିଡ଼ିଓରେ, ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ଦେଖିଛି, ସେମାନେ କହିଛନ୍ତି କେବଳ ବିଟି ବୋଲି। ଆକ୍ଚୁଆଲି ବି ଆଉ ଏ ଆପଣ କହିନାହାନ୍ତି, ସେମାନେ କହିଛନ୍ତି କେବଳ ବିଟି ଠିକ୍, ଏଟା ଠିକ୍ ନୁହେଁ। ପ୍ରକୃତରେ ସି ହେଉଛି ଠିକ୍, ଏ ଆଉ ବି ବାକ୍ୟଟି ପେସେଜରେ ରହିଛି। ଭାରତ କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି? ସେଇଟା ହେଲା ଆପଣଙ୍କର ଧନୀ ଓ ଜ୍ଞାନୀ। ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏ ବାକ୍ୟରେ କର୍ତ୍ତା କିଏ? ଅର୍ଥାତ୍ କର୍ତ୍ତା ଏଠି ଆପଣଙ୍କର ହେଉଛି କିଏ କହିଲେ ଆପଣ କର୍ତ୍ତା ଯିଏ ହେଉଛନ୍ତି ଆପଣଙ୍କର ବଡ଼ ପୁଅ ସୁରେନ୍ଦ୍ର। ତାପରେ ହେଉଛି ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କର। ପରୋକ୍ଷରେ ହେଲା ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ଏଠି ଦେଖନ୍ତୁ, ଭୁଲ ଶବ୍ଦ ଥିବା ବାକ୍ୟ ଲେଖ। ଭଲ କାମ କଲେ ପୁରସ୍କାର ମିଳିଥାଏ, ଠିକ୍ ଅଛି। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ, ଏଇଟା ବି ଠିକ୍ ଅଛି। ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ, ଏଇଟା ହେଲା ଆପଣଙ୍କର ଭୁଲ ଶବ୍ଦ ଥିବା ବାକ୍ୟଟି। 139 ନମ୍ବରଟା ଦେଖିବା। ସେଠି ଲେଖାଯାଇଛି ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ହେଲା, ତ ଏଥିରେ ଆପଣଙ୍କର ପ୍ରକୃତରେ ଉତ୍ତର ହେଉଛି ଏଇଟା, ଶିକ୍ଷାର ଆଉ ଶିକ୍ଷୟିତ୍ରୀ। ଆକ୍ଚୁଆଲି ଶିକ୍ଷୟିତ୍ରୀ ସମସ୍ତେ ଜାଣି ଭାବୁଥିବେ, କିନ୍ତୁ ପ୍ରକୃତରେ ଏଇଟା ହେଉଛି ଶିକ୍ଷାର ସହିତ ଶିକ୍ଷୟିତ୍ରୀ। ଏବଂ ତାପରେ ହେଉଛି କ'ଣ, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ତ ଏଥିରେ ଆପଣଙ୍କର ରହିଛି ତିନୋଟି ଭୁଲ ହେଲା, ଗୋଟେ ହେଲା ମାନଚିତ୍ର, ଗୋଟେ ହେଲା ପଠନ, ଗୋଟେ ହେଲା ଭୌଗୋଳିକ। ବର୍ତ୍ତମାନ ଏଥିରେ ଓଡ଼ିଆର ଯେଉଁ କୋଶ୍ଚିନ୍ଟି ଅଛି ସେଗୁଡ଼ିକ କରିଦେଲି। ଯଦି କୋଶ୍ଚିନ୍ରେ ଆପଣଙ୍କୁ ଲାଗେ ଯେ କୌଣସି ଆନ୍ସର୍ ମୁଁ ଭୁଲ ଦେଇଛି, ତାହେଲେ ଆପଣ ଦୟାକରି କମେଣ୍ଟ ସେକ୍ସନ୍ ଲେଖନ୍ତୁ। ତାଦ୍ୱାରା କ'ଣ ହେବ ନା ମୁଁ ମଧ୍ୟ ତାକୁ କରେକ୍ସନ୍ କରିପାରିବି। ବର୍ତ୍ତମାନ ଆଉ ଗୋଟିଏ ଭିଡ଼ିଓରେ ମୁଁ ଆଉ ଗୋଟିଏ ଚାପ୍ଟରକୁ କରିବି, ଜିକେ ପାର୍ଟକୁ କରିବି, ତାପରେ କମ୍ପ୍ୟୁଟର ପାର୍ଟ ବି ଅଛି, ମ୍ୟାଥ୍ ପାର୍ଟ ବି ଅଛି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମାଙ୍ଗଲ୍ୟମ୍।